ପିଲାମାନେ, ତମକୁ ତୁଳସୀ ଦୁଇ ପତ୍ରରୁ ବାସେ ବିଷୟଟି ପଢ଼ା ହେଇଯାଇଛି। ସମସ୍ତେ ବୁଝିଗଲ? ପଢ଼ାପଢ଼ି କରିକି ଆସିଛ ତ? ଆଚ୍ଛା, କିଛି ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେବ, ଠିକ୍ ଅଛି? ପଠାଣି ସାମନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ସରସ୍ୱତୀ?
ପଠାଣି ସାମନ୍ତ ଓଡ଼ିଶା ରାଜ୍ୟର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ।
ଭେରି ଗୁଡ୍, ବସ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ କିଏ, ରଶ୍ମିତା?
ପଠାଣି ସାମନ୍ତ।
ପଠାଣି ସାମନ୍ତ, ଗୁଡ୍, ବସ। ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା, ମନୀଷା?
ମହାମହ ଉପାଧି ମିଳିଥିଲା।
ମହାମହୋପାଧ୍ୟାୟ ଉପାଧି ମିଳିଥିଲା, ଗୁଡ୍, ବସ। ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ, ଅନୁଷ୍କା?
ଶଙ୍କୁ, ଖଗୋଳ ଓ ଉଲମ୍ବୀ ଚକ୍ର ଉଦ୍ଭାବନ କରିଥିଲେ।
ଭେରି ଗୁଡ୍, ବସ। ତାଳପତ୍ରରେ ସେ କେଉଁ କେଉଁ ସବୁ ଜିନିଷ ଲେଖି ରଖିଥିଲେ? ତାଳପତ୍ରରେ ସେ କ'ଣ କ'ଣ ସବୁ ଲେଖୁଥିଲେ, ସରସ୍ୱତୀ?
ରାତ୍ରିରେ ଧ୍ରୁବ ତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅନ୍ତ ଆଦି ଆଦି ସମୟରେ ହିସାବ ତାଳପତ୍ରରେ ଲେଖି ରଖୁଥିଲେ।
ଅସ୍ତ ଆଦି। ବସ। ଅନୁଷ୍କା, ଭଲ ଭାବରେ କହିଲ।
ପଠାଣି ସାମନ୍ତ ଧ୍ରୁବ ତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ସମୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ।
ଭେରି ଗୁଡ୍, ଅନୁଷ୍କା ଠିକ୍ ଭାବରେ କହିପାରିଲ, ଗୁଡ୍। ସେମିତି ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କର, ଠିକ୍ ଅଛି? ଗଧ ଭଳିଆ ବସିବାକୁ ଚେଷ୍ଟା କରନି, ବୁଝିହେଲା?